ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଏ ଫର୍ ଅନିକେତ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଆସୁଛି କି ଆଜି ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଖରା କରିବ, ମଝିରେ ମଝିରେ କୋହଲା ପାଗ ମଧ୍ୟ କରିପାରେ। ତ ମ୍ୟାକ୍ସିମମ୍ 5ରୁ 7ଟି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି, ଅଧିକ ଜିଲ୍ଲାମାନଙ୍କରେ ନୁହେଁ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେଇପାରେ, ତା ଛଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହାକୁ କି ଆମମାନଙ୍କୁ ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ, ବିଜୁଳି ବଜ୍ରପାତକୁ ନେଇକି ଆମ ଓଡ଼ିଶାରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତ କାହିଁକି ହୁଏ ଆଉ କେଉଁ କେଉଁ ମାସମାନଙ୍କରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ଆମମାନଙ୍କୁ ଦେଖିବା ପାଇଁ ମିଳେ, ଯେଉଁଥିପାଇଁ କି 2019 ମସିହାରେ ବହୁତ ମୂଲ୍ୟବାନ ଜନଜୀବନ ଆମର ହାନି ହେଇଥିଲା। ଏସବୁ ନିହାତି ଜାଣିକି ରଖନ୍ତୁ, କାରଣ ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତ୍ୟେକ ଗୋଟେ ଦୁଇ ବର୍ଷରେ ଥରେ ଲେଖେ ଆମେମାନେ ଝଡ଼ ବାତ୍ୟା କିମ୍ବା ସାଇକ୍ଲୋନ୍କୁ ଆମେମାନେ ସାମ୍ନା କରୁଛନ୍ତି। ତା ଛଡ଼ା ଗୋଟେ ଗୋଟେ ବର୍ଷରେ ଦୁଇ ଦୁଇ ଥର ମଧ୍ୟ ଆମେମାନେ ବାତ୍ୟାକୁ ସାମ୍ନା କରୁଛନ୍ତି। ଆଉ ବିଜୁଳି ବଜ୍ରପାତ ଆମ ଓଡ଼ିଶାରେ ସବୁଠାରୁ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳେ। ତ ସେସବୁକୁ ନିହାତି ଜାଣିବା ଆମମାନଙ୍କୁ ଆବଶ୍ୟକ। ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ଏ ଫର୍ ଅନିକେତ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଚ୍ୟାନେଲଟି ସବସ୍କ୍ରାଇବ୍ କଲେ ଆପଣମାନଙ୍କର ଲାଭ କ'ଣ ହେବ ନା, ଯେତେବେଳେ ବି ବନ୍ୟା, ବାତ୍ୟା, ବର୍ଷା ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ମ୍ୟାକ୍ସିମମ୍ କିଛି ଦିନ ପୂର୍ବରୁ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆଉ ଲାଇଭ୍ ଭିଜୁଆଲ୍ ମଧ୍ୟ ଦେଖିବା ପାଇଁ ମୁଁ ଚେଷ୍ଟା କରିବି, ଯେଉଁଥିପାଇଁ କି ଆପଣମାନଙ୍କର କେବେ ନା କେବେ କିଛି ନା କିଛି କାମରେ ଆସିପାରେ। ତ ଆଜିର ଲେଟେଷ୍ଟ ଅପଡ଼େଟ୍ କ'ଣ ଅଛି? କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି, ଯେମିତିକି ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆଉ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଖରା କରିବା ସହିତ କୋହଲା ପାଗ ମଧ୍ୟ ମଝିରେ ମଝିରେ କରିପାରେ, ମଝିରେ ମଝିରେ ହାଲକା ଝିପିଝିପି ବର୍ଷା ମଧ୍ୟ ହେଇପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ଲେଟେଷ୍ଟ ଅପଡ଼େଟ୍ ଆସିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ନା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ତା ଛଡ଼ା ଗଜପତି ଏବଂ ଗଞ୍ଜାମ। ଓକେ, ଏଇ ପାଞ୍ଚଟି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଏହାର ନିକଟସ୍ଥ ଜିଲ୍ଲା ଯେମିତିକି ମୟୂରଭଞ୍ଜ ଜିଲ୍ଲାର ବାଲେଶ୍ୱର ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରେ ହାଲକା କୋହଲା ପାଗ କରିପାରେ। ହୁଏତ ଆଜି ରାତି କିମ୍ବା ଆସନ୍ତା ସକାଳ ସୁଦ୍ଧା ହାଲକା ଝିପିଝିପି ବର୍ଷା ମଧ୍ୟ ହେଇପାରେ। ତା ଛଡ଼ା ସବୁଠୁ ବଡ଼ ଅପଡ଼େଟ୍ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ଅଛି। ଆଉ ଏବେଠାରୁ ନେଇକି ମାର୍ଚ୍ଚ ମାସ ପାଖରୁ ନେଇକି ଆମ ଓଡ଼ିଶାରେ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆମକୁ ସବୁଠାରୁ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଓକେ, ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ତା ଛଡ଼ା ଅପଡ଼େଟ୍ଟି ଜାଣିକି ରଖନ୍ତୁ, ଯେଉଁଟାକି ଆମକୁ ନିହାତି ଜାଣିବା ଆବଶ୍ୟକ ବିଜୁଳି ବଜ୍ରପାତକୁ ନେଇକି। ଯେହେତୁ ଆମେ ଓଡ଼ିଶାବାସୀ ଇଷ୍ଟର୍ଣ୍ଣ ଜୋନ୍ ଷ୍ଟେଟ୍ ମାନଙ୍କରେ ରହୁଛନ୍ତି, ତାମାନେ ଭାରତବର୍ଷର ଇଷ୍ଟର୍ଣ୍ଣ ଜୋନ୍ରେ ଯେଉଁ ଷ୍ଟେଟ୍ ଅଛି, ମାନେ ପୂର୍ବ ଭାରତରେ ଯେଉଁ ରାଜ୍ୟ ଗୁଡ଼ିକ ଅଛି, ଯେମିତିକି ଆପଣଙ୍କର ୱେଷ୍ଟବେଙ୍ଗଲ ହେଉ, ଝାଡ଼ଖଣ୍ଡ ହେଉ, ବିହାର ହେଉ, ଛତିଶଗଡ଼ ହେଉ କିମ୍ବା ଆମ ଓଡ଼ିଶା ହେଉ, ପର୍ଟିକୁଲାରଲି ଏହିସବୁ ରାଜ୍ୟମାନଙ୍କରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ଦେଖିବା ପାଇଁ ମିଳେ। କାରଣ ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର ସେମିତି ଆମ ଏଇ ପୂର୍ବ ଭାରତର କିଛି ରାଜ୍ୟମାନଙ୍କରେ, ସେଥିପାଇଁ ଅନ୍ୟ ରାଜ୍ୟ ତୁଳନାରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ଏଇ କିଛି ରାଜ୍ୟମାନଙ୍କରେ ଦେଖିବା ପାଇଁ ମିଳେ। ଆଉ ସବୁଠାରୁ ଅଧିକ ଇଫେକ୍ଟେଡ଼ ଆମ ଓଡ଼ିଶାବାସୀମାନେ ହୁଅନ୍ତି। ଆଉ ଏଇ ବିଜୁଳି ବଜ୍ରପାତଟି ମାର୍ଚ୍ଚ ପାଖରୁ ନେଇକି ପାଖାପାଖି ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଆମମାନଙ୍କୁ ଦେଖିବା ପାଇଁ ମିଳେ। ଆଉ ତା'ର ପିକ୍ ଟାଇମ୍ ସବୁଠୁ କେତେବେଳେ, ସବୁଠୁ କେଉଁ କେଉଁ ମାସରେ ଅଧିକ ଦେଖିବା ପାଇଁ ମିଳେ ବିଜୁଳି ବଜ୍ରପାତ ନା, ଏପ୍ରିଲ ଏବଂ ମେ ମାସରେ। ଓକେ, ତ ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ହୁଅନ୍ତୁ, କାରଣ ଗତ ବର୍ଷ ମଧ୍ୟ ବହୁତ ଜନଜୀବନ ହାନି ହେଇଛି ଏଇ ବିଜୁଳି ବଜ୍ରପାତ ଦ୍ୱାରା। ସେଥିପାଇଁ ଆପଣମାନେ ଜାଣିକି ରଖନ୍ତୁ ଆଉ ଯାହା କିଛି ନେସେସରି ପ୍ରୋଟେକ୍ସନ୍ ଆପଣମାନେ ନିଅନ୍ତୁ, ଯେଉଁଥିପାଇଁ କି ଆମେ କୌଣସି ବି ଆକସ୍ମିକ ଦୁର୍ଘଟଣାରୁ ଆମେମାନେ ସୁରକ୍ଷା ପାଇପାରିବା। ଓକେ, ତା ଛଡ଼ା କ'ଣ ପ୍ରିକସନ୍ ନେଇପାରିବେ ବିଜୁଳି ବଜ୍ରପାତ ସମୟରେ, ନେକ୍ସଟ ଭିଡ଼ିଓରେ ମୁଁ କହିଦେବି। ଏଇ ଭିଡ଼ିଓଟି ଲମ୍ବା ହେଇଯାଇପାରେ, ସେଥିପାଇଁ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ଆଉ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ବର୍ତ୍ତମାନ ଆପଣଙ୍କ ଏରିଆର, ଆପଣଙ୍କ ଜିଲ୍ଲାମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆରେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି। ଓକେ, ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆମ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି କି ଆପଣମାନେ ତାକୁ ଦେଖିକି ଜାଣିପାରିବେ ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗର ସୂଚନା କ'ଣ ରହିବ କିମ୍ବା ବର୍ଷାର ପରିମାଣ କେତେ ମାତ୍ରାରେ ରହିବ। ଓକେ, ତ ସେଥିପାଇଁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଯିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ, ଇଣ୍ଟରେଷ୍ଟିଂ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.